ଏରସମା ଥାନାରେ ପ୍ରେସମିଟ୍। ବିପୁଳ ପରିମାଣର ବିଦେଶୀ ମଦ ଜବତ ସହିତ 5 ଅଭିଯୁକ୍ତ ଗିରଫ। ଦିନକୁ ଦିନ ଏରସମା ଅଞ୍ଚଳରେ ବେଆଇନ ମଦ କାରବାର ସଂଖ୍ୟା ବଢ଼ି ଚାଲିଛି। ଜଗତସିଂହପୁର ଏସ୍ପି ଶ୍ରୀଯୁକ୍ତ ଅଙ୍କିତ ବର୍ମାଙ୍କ ନିର୍ଦ୍ଦେଶରେ ଜିଲ୍ଲାକୁ ନିଶାମୁକ୍ତ କରିବା ପାଇଁ ଯେଉଁ ପ୍ରକାର ସମଗ୍ର ପୋଲିସ ଷ୍ଟେସନ କାର୍ଯ୍ୟକ୍ରମ ଚାଲିଛି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଯାହାକି ଏରସମା ଥାନାର ନୂତନ ଆଇଆଇସି ୟଙ୍ଗ ଏନର୍ଜେଟିକ୍ ଅଫିସର ଶ୍ରୀଯୁକ୍ତ ପାର୍ଥ ପ୍ରୀତମ ବେଉରିଆଙ୍କ ତତ୍ତ୍ୱାବଧାନରେ ଗତ 1 ଓ 2 ତାରିଖ ରାତିରେ ମିଳିଥିବା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଧାରରେ ଏସ୍ଆଇ ବିଶ୍ୱଜିତ ଗଡ଼ନାୟକଙ୍କ ନେତୃତ୍ୱରେ ଏରସମା ପୋଲିସ ଏକ ଟିମ୍ ଏସ୍ଆଇ ପିକେ ରାୟ, ଡବ୍ଲ୍ୟୁଏସ୍ଆଇ ଏସ୍ ବେଗମ ଓ ଅନ୍ୟ କନେଷ୍ଟବଳଙ୍କୁ ନେଇ ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଲୁଣିପୋଖରୀ ଗାଁର ଅଭିଯୁକ୍ତ କୃଷ୍ଣଚନ୍ଦ୍ର ମଲ୍ଲଙ୍କ ଘରେ ଚଢ଼ାଉ କରିଥିଲେ। ବିପୁଳ ପରିମାଣର ବିଦେଶୀ ମଦ ରଖିଥିବା ଅଭିଯୋଗରେ ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। କୃଷ୍ଣଚନ୍ଦ୍ର ମଲ୍ଲ, କୃଷ୍ଣଚନ୍ଦ୍ର ସେଠୀ, ଧରଣୀ କାଣ୍ଡି, ଜଗନ୍ନାଥ ଗୁଡ଼ିଆ ଓ ପୁନା କାଣ୍ଡି। ତଲାସୀ ସମୟରେ ଘରର ବେସମେଣ୍ଟକୁ ଯିବା ପାଇଁ ଏକ ଗୁପ୍ତ ଦ୍ୱାର ଆବିଷ୍କାର କରାଯାଇଥିଲା। ସେଠାରେ କାଗଜ କାର୍ଟୁନ ଭିତରେ ଗଚ୍ଛିତ ଥିବା ପ୍ରଚୁର ପରିମାଣର ବିଦେଶୀ ମଦ ମିଳିଥିଲା। ପୋଲିସ ମୋଟ 759ଟି ବୋତଲ, ପ୍ରାୟ 262.71 ଲିଟର ମଦ ଜବତ କରିଛି। ଏନେଇ ଏରସମା ପୋଲିସ ତରଫରୁ ଏକ ପ୍ରେସମିଟ୍ ଡକାଯାଇଥିଲା। ଏହି ପ୍ରେସମିଟ୍ରେ ତିର୍ତ୍ତୋଲ ଏସ୍ଡିପିଓ ଶ୍ରୀଯୁକ୍ତ ଅଜୟ କୁମାର ଦାସ ଉପସ୍ଥିତ ଥିଲେ। ଏରସମା ପୋଲିସ ଟିମ୍ର କାର୍ଯ୍ୟକ୍ରମକୁ ବେଶ ପ୍ରଶଂସା କରିଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ମଲ୍ଲ ଏବଂ ତାଙ୍କ ପୁଅ ବେଆଇନ ମଦ ଯୋଗାଣକାରୀ ଅଟନ୍ତି। ସେମାନେ ବିଭିନ୍ନ ମଦ ଦୋକାନରୁ ବେଆଇନ ଭାବେ ବିଦେଶୀ ମଦ ସଂଗ୍ରହ କରି ଏରସମାର ବିଭିନ୍ନ ଗାଁରେ ସାଧାରଣ ଲୋକଙ୍କୁ ବିକ୍ରି କରିବା ପାଇଁ ପଠାଉଥିଲେ। ଅଧିକ ଲାଭ ପାଇଁ ଅଭିଯୁକ୍ତ ଏକ ସଂଗଠିତ ଗୋଷ୍ଠୀ ଭାବେ ଏହି ବେଆଇନ କାର୍ଯ୍ୟ କରୁଥିଲେ। ସେହି ରାତିରେ ସେମାନେ ବିଭିନ୍ନ ଗାଁରେ ଥିବା ସେମାନଙ୍କର ବେଲ୍ଟ ସପ୍କୁ ମଦ ପଠାଇବା ପାଇଁ ଏକତ୍ରିତ ହୋଇଥିଲେ। ଏହି ଅଭିଯୁକ୍ତମାନେ ସମସ୍ତେ ଅଭ୍ୟାସଗତ ଅପରାଧୀ ଅଟନ୍ତି।
ରହିଛି ଏବଂ ସେ ଅଭିଯାନକୁ ଆଗକୁ ବଢ଼ାଇବା ପାଇଁ କାଲି ରାତିରେ ଆମର ମୁଁ ପୁରା ମୋ ହୃଦୟର ଧନ୍ୟବାଦ ଜଣାଇବି କି ଆମର ଏରସମା ଟିମ୍ର, ଏରସମାର ଥାନା ଆଇଆଇସି, ଯେ ପ୍ରେଜେଣ୍ଟ ଆଇଆଇସି ଅଛନ୍ତି ପାର୍ଥପ୍ରତିମ ବେଉରା ଏବଂ ତାଙ୍କର ପୁରା ଟିମ୍, ସିନିୟର ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଗଡ଼ନାୟକଙ୍କ ଲିଡରସିପ୍ରେ କାଲି ଆମର ଗୋଟେ ଟିମ୍ ଖବର ପାଇଥିଲେ ଏବଂ ଆମେ ଲୁଣି ପୋଖରୀ ଗାଁରେ ଗୋଟେ ରେଡ୍ ମାରିଥିଲୁ, ଯେଉଁଠିକି ଆମକୁ ଖବର ଥିଲା ଗୋଟେ ବଡ଼ ର୍ୟାକେଟ୍ ସିଣ୍ଡିକେଟ୍ ଚାଲିଛି, ଯେଉଁ ସିଣ୍ଡିକେଟ୍ରେ ମଦ ମାଲିକ ଯିଏ ମଦ ସପ୍ଲାଏ କରୁଛନ୍ତି ଏବଂ ମଦର ଯେଉଁ କାଉଣ୍ଟର ଗୁଡ଼ାକ ଅଛି ତାଙ୍କର ମ୍ୟାନେଜର ପ୍ଲସ୍ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଇଲିଗାଲ ବେଆଇନ ମଦ ଗୋଟେ ଷ୍ଟୋର ହୋର୍ଡ଼ିଂ କରିଥିଲେ ତାଙ୍କ ନିଜ ଘରେ, କୃଷ୍ଣଚନ୍ଦ୍ର ମଲ୍ଲ। ତେଣୁ ତାଙ୍କ ପୁଅ, ସେ ଦୁଇ ଜଣ ବାପ ପୁଅ ପୁରା ଏ ମଦ ବେପାରରେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କ ସହିତ ଆଉ ପାଞ୍ଚ ଜଣଙ୍କୁ ମଧ୍ୟ ଆମେ ଆରେଷ୍ଟ କରିଛୁ, ଯେଉଁମାନେ କି ମଦ ଆଣିବା ପାଇଁ ତାଙ୍କ ଘରକୁ ଯାଇଥିଲେ। ପୁରା ଜିଲ୍ଲାରେ ସେ ପୁରା ଆମର ଥାନା ଏରିଆରେ, ଏରସମା ବ୍ଲକ ଅଣ୍ଡରରେ ସବୁ ପ୍ରାୟ ସବୁ ଅଞ୍ଚଳକୁ ସେ ସପ୍ଲାଏ କରୁଛନ୍ତି, ଟ୍ରାନ୍ସପୋର୍ଟ କରୁଛନ୍ତି ଏବଂ ତାଙ୍କର ଗୋଟେ ସିଣ୍ଡିକେଟ୍ କାମ କରୁଛି। ତେଣୁ ଆମେ ସକ୍ଷମ ହେଇଛୁ ପାଞ୍ଚ ଜଣଙ୍କୁ ଆରେଷ୍ଟ କରିବାକୁ। କୃଷ୍ଣଚନ୍ଦ୍ର ମଲ୍ଲ ଆରେଷ୍ଟ ହେଇଛନ୍ତି, ତାଙ୍କ ସହିତ କୃଷ୍ଣଚନ୍ଦ୍ର ସେଠୀ, ସିଏ ବି ଆରେଷ୍ଟ ହେଇଛନ୍ତି, ତାଙ୍କ ଘର ହେଉଛି ରାମତରା। ଆଉ ଗୋଟେ ଧରଣୀ କାଣ୍ଡି, ଆଉ ଜଣେ ଆରେଷ୍ଟ ହେଇ, ତାଙ୍କ ଘର ହେଉଛି ପଦ୍ମପୁର। ଆଉ ଜଣେ ଜଗନ୍ନାଥ ଗୁଡ଼ିଆ, ତାଙ୍କ ଘର ହେଉଛି ଓଲରା। ଆଉ ଜଣେ ହେଉଛନ୍ତି ପୂର୍ଣ୍ଣ କାଣ୍ଡି, ଯାହାଙ୍କ ଘର ହେଉଛି ପଦ୍ମପୁର। ପାଞ୍ଚ ଜଣଙ୍କୁ ଆମେ ଆରେଷ୍ଟ କରିବାରେ କାଲି ସ୍ପଟରେ ଆରେଷ୍ଟ କରିଛୁ ଏବଂ ସେମାନଙ୍କ ପାଖରୁ ଆମେ 262.71, 200 ମାନେ ପାଖାପାଖି 263 ଲିଟର ମଦ ଆମେ ଜବତ କରିଛୁ, ଯେଉଁଟାକି ବୋଟଲରେ ଅଛି ଫରେନ୍ ଲିକର 759 ବଟଲ୍ସ ଅଛି। ତ ଏ ପାଞ୍ଚ ଜଣଙ୍କୁ ଆରେଷ୍ଟ କଲା ପରେ ଅନ୍ୟ ଯେଉଁମାନେ ଅଛନ୍ତି, ଯେଉଁ ମ୍ୟାନେଜର ଅଛନ୍ତି କି ଯିଏ ସପ୍ଲାୟର ଅଛନ୍ତି ଏବଂ କେଉଁ କାଉଣ୍ଟରରୁ ମଦ ଆସୁଛି, ତା ତଦନ୍ତ ଭିତରେ ଅଛି। ଆମର ତଦନ୍ତ ଚାଲୁ ରହିଛି ଏବଂ ଏମାନେ ଗୋଟେ ଅର୍ଗାନାଇଜ କ୍ରାଇମ୍, ସଂଗଠିତ ଅପରାଧ କରୁଥିଲେ ବୋଲି ଆମ ପାଖକୁ ପ୍ରାରମ୍ଭିକ ତଦନ୍ତରେ ଜଣାପଡ଼ିଛି ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଥିବେ, ତ ଆଗାମୀ ଦିନରେ ତଦନ୍ତ ସମୟରେ ସେମାନଙ୍କୁ ଆମେ ଆରେଷ୍ଟ କରି କୋର୍ଟ ଚାଲାଣ କରିବୁ।
ଏରସମାରୁ ନୃସିଂହ ମଲ୍ଲିକଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।